ଗୋପାଳ ସୁବ୍ରମଣ୍ୟମଙ୍କ ପୁରୀ ଗସ୍ତର ଆଜି ଦ୍ୱିତୀୟ ଦିନ। ବର୍ତ୍ତମାନ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଯୋଗ ଦେଇଛନ୍ତି ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ବୈଠକରେ ଗଜପତି ମହାରାଜ, ଶ୍ରୀମନ୍ଦିର ପ୍ରଶାସକ, ଜିଲ୍ଲାପାଳ, ଏସ୍ପିଙ୍କ ସମେତ ପରିଚାଳନା କମିଟିର ସଦସ୍ୟମାନଙ୍କ ସହ ଆଲୋଚନା କରୁଛନ୍ତି। ଏ ବୈଠକ ପୂର୍ବରୁ ଶ୍ରୀମନ୍ଦିର ସଂସ୍କାର ଲାଗି ସୁପ୍ରିମକୋର୍ଟଙ୍କ ସଂସ୍କାରମୂଳକ ପ୍ରସ୍ତାବ ଉପରେ ସେ ଗଜପତି ମହାରାଜଙ୍କ ସହ ଆଲୋଚନା କରିଥିଲେ। ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ଶ୍ରୀନଅରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଖଣ୍ଡୁଆପାଟ ଦେଇ ଗଜପତି ମହାରାଜ ତାଙ୍କୁ ସ୍ୱାଗତ କରିଥିଲେ। ଏହାସହ ଶ୍ରୀମନ୍ଦିର ଉପରେ ଲିଖିତ ପୁସ୍ତକକୁ ଗଜପତି ମହାରାଜ ପ୍ରଦାନ କରିଥିଲେ। ଆପଣଙ୍କୁ ଆଉଥରେ କହି ରଖୁଛୁ, ଆଜି ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମଙ୍କର ପୁରୀ ଗସ୍ତର ଦ୍ୱିତୀୟ ଦିନ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ସେ ଆଜି ଯୋଗ ଦେଇଛନ୍ତି। ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ବୈଠକରେ ଗଜପତି ମହାରାଜ ଉପସ୍ଥିତ ଅଛନ୍ତି। ଶ୍ରୀମନ୍ଦିର ପ୍ରଶାସକଙ୍କ କଥା କୁହନ୍ତୁ, ଜିଲ୍ଲାପାଳ, ଏସ୍ପି ସମେତ ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନଙ୍କ ସହିତ ଆଲୋଚନା କରୁଛନ୍ତି ଗୋପାଳ ସୁବ୍ରମଣ୍ୟମ। ଏ ବୈଠକ ପୂର୍ବରୁ ଶ୍ରୀମନ୍ଦିର ସଂସ୍କାର ଲାଗି ସୁପ୍ରିମକୋର୍ଟଙ୍କ ସଂସ୍କାରମୂଳକ ପ୍ରସ୍ତାବ ଉପରେ ମଧ୍ୟ ଗଜପତି ମହାରାଜଙ୍କ ସହ ସେ ଆଲୋଚନା କରିଥିଲେ। ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ଶ୍ରୀନଅରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଖଣ୍ଡୁଆ ପାଟ ଦେଇ ଗଜପତି ମହାରାଜ ତାଙ୍କୁ ସ୍ୱାଗତ କରିଥିଲେ। ଏହା ସହିତ ଶ୍ରୀମନ୍ଦିର ଉପରେ ଲିଖିତ ପୁସ୍ତକକୁ ଗଜପତି ମହାରାଜ ପ୍ରଦାନ କରିଥିଲେ। ଆଜି ମହାରାଜଙ୍କ ସହିତ ଆଲୋଚନା କରୁଛନ୍ତି ଗୋପାଳ ସୁବ୍ରମଣ୍ୟମ ଏବଂ ଗତକାଲି ଯଦି ଆମେ ଦେଖିବା, ଶଙ୍କରାଚାର୍ଯ୍ୟଙ୍କୁ ଭେଟିଥିଲେ ଏବଂ ପରାମର୍ଶ ମଧ୍ୟ ନେଇଥିଲେ। ସେପଟେ ସୁପ୍ରିମକୋର୍ଟଙ୍କର ଯେଉଁ 12 ସୂତ୍ରୀ ପ୍ରସ୍ତାବ, ଯେଉଁଥିରେ 1 ନମ୍ବର, 2 ନମ୍ବର ଏବଂ 12 ନମ୍ବରରେ ଅରାଜି ଅଛନ୍ତି ସେବାୟତମାନେ, ସହମତି ନାହାନ୍ତି, ଯାକୁ ନେଇକି ସେବାୟତମାନେ ବିଭିନ୍ନ ସମୟରେ ବିବାଦ ଘେରକୁ ମଧ୍ୟ ଟାଣି ହୋଇ ଆସିଛନ୍ତି। ଗଜପତି ମହାରାଜଙ୍କୁ ଚାବି ହସ୍ତାନ୍ତର କରିବା କଥା କୁହନ୍ତୁ କିମ୍ବା ପେଟ ପାଟଣା ଉପରେ ଆଞ୍ଚ ଆସିଲେ ସେମାନେ ଛାଡ଼ିବେନି ବୋଲି କଥା କୁହନ୍ତୁ, ଏସବୁ ଅନେକ ବିବାଦ ସହିତ ମଧ୍ୟ ଯୋଡ଼ି ହୋଇଯାଇଛି ସେବାୟତଙ୍କ ନାଁ। ତା ସହିତ ଯେଉଁମାନେ ଅଣ ଓଡ଼ିଆ ଭକ୍ତ ଆସୁଛନ୍ତି ଶ୍ରୀମନ୍ଦିରକୁ, ସେମାନଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗ ନେଇ କୋଉଠି ନା କୋଉଠି ଜିଲ୍ଲା କୋର୍ଟଙ୍କ ରିପୋର୍ଟ ଉପରେ ସୁପ୍ରିମକୋର୍ଟ ମଧ୍ୟ ବିରକ୍ତି ଭାବ ପ୍ରକାଶ କରିଥିଲେ। ମଧୁସୂଦନ ମିଶ୍ର ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ମଧୁସୂଦନ, ଜାଣିବାକୁ ଚାହିଁବୁ, ଗୋପାଳ ସୁବ୍ରମଣ୍ୟମଙ୍କର ଆମିକସ୍ କ୍ୟୁରିଙ୍କର ଆଜି ଦ୍ୱିତୀୟ ଦିନ ଯଦି ଦେଖିବା, ଆଜି ଗଜପତି ମହାରାଜଙ୍କ ସହିତ ଆଲୋଚନା କରିଛନ୍ତି। ଆଲୋଚନାର ବିଷୟବସ୍ତୁ କ'ଣ ଥିଲା, ଫୋକସ୍ କାହା ଉପରେ କରାଯାଇଥିଲା?
ନିଶ୍ଚିତ ପକ୍ଷରେ ଆଜି ପ୍ରଥମେ ଗଜପତିଙ୍କର ଶ୍ରୀନଅରରେ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମଙ୍କ ଭିତରେ ଆଲୋଚନା ବେଶ ଘଣ୍ଟାଏ ଧରି ଚାଲିଲା ଏବଂ ନିଶ୍ଚିତ ପକ୍ଷରେ ବେଶ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ଆଜି ଅନୁଷ୍ଠିତ ହୋଇଥିଲା ଶ୍ରୀନଅରରେ। ଗଜପତି ପ୍ରଥମେ ଖଣ୍ଡୁଆ ପ୍ରଦାନ କରି ଆମିକସ୍ କ୍ୟୁରିଙ୍କୁ ସ୍ୱାଗତ କରିଥିଲେ ଏବଂ ସେ ସମୟରେ ଗୋଟେ ଭିନ୍ନ ଏକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା ଶ୍ରୀନଅରରେ। ଏବଂ ତା ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିରର ଇତିହାସ ଏବଂ ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଚିଦାନନ୍ଦ ସ୍ୱାମୀଙ୍କ ଦ୍ୱାରା ଲିଖିତ ଏକ ଇଂରାଜୀ ପୁସ୍ତକ ମଧ୍ୟ ଗଜପତି ମହାରାଜ ଆମିକସ୍ କ୍ୟୁରିକି ପ୍ରଦାନ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେଉଁ ଆଲୋଚନା କରାଯାଇଥିଲା, ବିଶେଷ କରି ଆପଣ ଜାଣିଛନ୍ତି ଯେଉଁ ସୁପ୍ରିମକୋର୍ଟଙ୍କ ଦ୍ୱାରା ଯେଉଁ 12 ଗୋଟି ପ୍ରସ୍ତାବ ରହିଥିଲା, ସେ 12 ଗୋଟି ପ୍ରସ୍ତାବର 1 ନମ୍ବର ପ୍ରସ୍ତାବ ହେଉଛି ବଂଶାନୁକ୍ରମିକ ସେବା ପ୍ରସ୍ତାବ, ସେବା ଉଚ୍ଛେଦ। ଏବଂ ଯଦି ସେବାୟତ ମାନେ ମଧ୍ୟ ବଂଶାନୁକ୍ରମିକ ସେବା କରୁଛନ୍ତି ଏବଂ ଗଜପତି ମହାରାଜ ମଧ୍ୟ ବଂଶାନୁକ୍ରମିକ ସେବା କରୁଛନ୍ତି, ତ ନିଶ୍ଚିତ ଆପଣ କହିପାରିବା ଯେ ଯେହେତୁ ରୁଦ୍ଧଦ୍ୱାର ଭିତରେ ବୈଠକ ହେଇଥିଲା, ନିଶ୍ଚିତ ବଂଶାନୁକ୍ରମିକ ସେବା ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଥିବ। ଏବଂ ଅନ୍ୟପଟେ ଯାହା ଗୋପାଳ ସୁବ୍ରମଣ୍ୟମ ତାଙ୍କ ପ୍ରତିକ୍ରିୟାରେ ମଧ୍ୟ ଦେଇଛନ୍ତି ଯେ ଗଜପତିଙ୍କ ସହିତ ଯେଉଁ ଆଲୋଚନା ବେଳେ ଶ୍ରୀମନ୍ଦିରର ଇତିହାସ ସମ୍ପର୍କରେ, ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ସମ୍ପର୍କରେ ମଧ୍ୟ ବିଶଦ ଭାବେ ଆଲୋଚନା କରାଯାଇଥିଲା ଏବଂ ଅନେକ ତଥ୍ୟ ମଧ୍ୟ ଗଜପତି ମହାରାଜ ନିଜେ ରଖିଛନ୍ତି। ଏସବୁକୁ ମଧ୍ୟ ବେଶ ସାଇତି ରଖିଛନ୍ତି ତାଙ୍କ ମନ ମଧ୍ୟରେ ଗୋପାଳ ସୁବ୍ରମଣ୍ୟମ। ଏବଂ କାରଣ ଶେଷ ବେଳେ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ଯେ ସେ ତଥ୍ୟ ନିଶ୍ଚିତ ଶ୍ରୀମନ୍ଦିରକୁ ଗୋଟେ ଉତ୍କୃଷ୍ଟ ସ୍ତରରେ ପହଞ୍ଚାଇବା ପାଇଁ ଏବଂ ଯେଉଁ ଗୁଡ଼ିକ ସମସ୍ୟା ରହିଛି ସେ ସମସ୍ୟାକୁ ସମାଧାନ କରିବା କ୍ଷେତ୍ରରେ ଯେଉଁ ତଥ୍ୟ ଗଜପତି ମହାରାଜ ପ୍ରଦାନ କରିଛନ୍ତି ଏବଂ ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି, ପରମ୍ପରା, ସଂସ୍କୃତି ଏ ସମ୍ପର୍କରେ ଯେଉଁ ତଥ୍ୟ ଦେଇଛନ୍ତି ତାହା ନିଶ୍ଚିତ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାରେ ଗୋପାଳ ସୁବ୍ରମଣ୍ୟମଙ୍କୁ ସହାୟତା ହେବ।
ମଧୁସୂଦନ, ଗୁରୁତ୍ୱପୂର୍ଣ୍ଣ କଥା, ଗୁରୁତ୍ୱପୂର୍ଣ୍ଣ ପ୍ରଥା, ସୁପ୍ରିମକୋର୍ଟଙ୍କର ଯେଉଁ 12ଟି ପ୍ରସ୍ତାବ, ଯେଉଁ ତିନିଟିରେ ସେବାୟତମାନେ ସହମତି ନାହାନ୍ତି, ସହମତି କରିବା ପାଇଁ ସୁରୁଖୁରୁରେ କ'ଣ ପଦକ୍ଷେପ ନିଆଯାଉଛି? ଆମିକସ୍ କ୍ୟୁରି ସେବାୟତମାନଙ୍କ ସହିତ ଆଲୋଚନା କରିବେ କି? ସେବାୟତଙ୍କୁ ତାଙ୍କ ପକ୍ଷ ରଖିବାର ସୁଯୋଗ ଆଜି କେତେଦୂର ଦିଆଯିବ ମଧୁସୂଦନ?
ନିଶ୍ଚିତ ରାଜଶ୍ରୀ, ଦିନ ଆଜି 4ଟା ସମୟରେ ଛତିଶା ନିଯୋଗର ବୈଠକ ଅନୁଷ୍ଠିତ ହେବ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଚାହିଁବି, ଏବେ ପରିଚାଳନା କମିଟି ବୈଠକ ଚାଲିଛି ଯେଉଁଥିରେ କି ଗୋପାଳ ସୁବ୍ରମଣ୍ୟମ ନିଜେ ଯୋଗଦାନ କରିଛନ୍ତି। ଯେହେତୁ ପରିଚାଳନା କମିଟିର ଅଧ୍ୟକ୍ଷ ହେଉଛନ୍ତି ନିଜେ ଗଜପତି ମହାରାଜ ଏବଂ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଉପସ୍ଥିତ ଅଛନ୍ତି ଏବଂ ଏସ୍ପି ଉପସ୍ଥିତ ଅଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି ଯେଉଁ 5ଟି ନିଯୋଗ ରହିଛନ୍ତି, ନିଯୋଗର ଯେଉଁ ଅଧିକାରୀମାନେ ନିଯୋଗରୁ ରିପ୍ରେଜେଣ୍ଟ କରୁଛନ୍ତି, ଯେମିତି ଆମେ କହିପାରିବା ଦଇତାପତି ନିଯୋଗର ରାମଚନ୍ଦ୍ର ଦାସ ମହାପାତ୍ର ଅଛନ୍ତି, ପ୍ରତିହାରୀ ନିଯୋଗର ମଧ୍ୟ ଅଛନ୍ତି ମାଧବ ଚନ୍ଦ୍ର ମହାପାତ୍ର ଅଛନ୍ତି, ପୂଜାପଣ୍ଡା ନିଯୋଗର ମଧ୍ୟ ମାଧବ ଚନ୍ଦ୍ର ପୂଜାପଣ୍ଡା ଅଛନ୍ତି, ସୁହାର ମହାସ୍ୱର ନିଯୋଗର ମଧ୍ୟ ଅନନ୍ତ ତିଆଡ଼ି ଅଛନ୍ତି।
ନିଶ୍ଚୟ ମଧୁସୂଦନ, ଇଏ ସମସ୍ତଙ୍କର ଉପସ୍ଥିତି ତାଙ୍କର ପକ୍ଷକୁ କେତେ ଦୃଢ଼ ଭାବେ ରଖିପାରୁଛି ଏବଂ ଯେଉଁଥିରେ ସେମାନେ ସହମତି ନାହାନ୍ତି ତାଙ୍କୁ ସହମତି କରାଇ ପାରୁଛନ୍ତି ଆମିକସ୍ କ୍ୟୁରି ନା ନାହିଁ, ପରବର୍ତ୍ତୀ ପଦକ୍ଷେପ କୋର୍ଟରେ ଆଇନର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ସୁପ୍ରିମକୋର୍ଟ କ'ଣ ଆଭିମୁଖ୍ୟ ଗ୍ରହଣ କରିବେ କି, ଏସବୁ ଉପରେ ନଜର ରହିଛି।
ତା ସହିତ।
ଏବଂ 4ଟା ବେଳେ ଛତିଶା ନିଯୋଗର ବୈଠକ ବସିବାକୁ ଯାଉଛି। ମଧୁସୂଦନ, ନଜର ରଖିଥାନ୍ତୁ, ବୈଠକ ସମୟରେ ପୁଣି ଥରେ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ ଦେବା ପାଇଁ। ତେବେ ପରିଚାଳନା କମିଟି ବୈଠକ ପୂର୍ବରୁ ଶ୍ରୀନଗର ଯାଇ ଗଜପତି ମହାରାଜଙ୍କୁ ଭେଟିଥିଲେ ଆମିକସ୍ କ୍ୟୁରି। ତାଙ୍କୁ ସାକ୍ଷାତ ପରେ କ'ଣ କହୁଛନ୍ତି ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ, ଆସନ୍ତୁ ଦେଖିବା।
उनकी भक्ति और श्रद्धा और उनका शास्त्र ज्ञान बहुत ही प्रभावशाली था और मुझे पूर्ण आस्था है, विश्वास है कि उनके मार्गदर्शन में भी जगन्नाथ मंदिर के लिए जो जो हम सोच रहे हैं, सक्रियात्मक सब सुझाव बहुत परिपूर्णता से आगे बिल्कुल अच्छे तरीके से प्रतिष्ठित होगा। मैं अपने आप को सौभाग्य, ये इस अवसर को सौभाग्य समझता हूँ कि ये गजपति जी से मिलकर और उनकी विशिष्ट ज्ञान, इतिहास हो, चाहे वो जगन्नाथ मंदिर के बारे में एक एक जो नीति के बारे में उनको जो ज्ञान है, उनकी श्रद्धा है, भक्ति है, मैं अपने आप को ये सब देखकर सौभाग्यशाली समझता हूँ और मैं चाहता हूँ कि हम इनसे हमेशा संपर्क में रहेंगे ताकि जगन्नाथ मंदिर जो है बहुत ही उत्कृष्ट रूप में हमेशा निर्भर रहेगा।